ଢ଼େଙ୍କାନାଳ ଜବାହର ଚୌକ ଛକରେ ଦୋକାନରେ ପଶିଗଲା ଟ୍ରାକ୍ଟର। ଟ୍ରାକ୍ଟରର ଚକା ତଳେ ଚାପି ହୋଇ ଜଣେ ମୃତ। ନିଶାସକ୍ତ ଡ୍ରାଇଭର ଟ୍ରାକ୍ଟର ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ମୃତକ ସ୍ଥାନୀୟ ମୀନାବଜାରର ରିତିକ ତନ୍ନା। ସେ ଆଳୁ କିଣୁଥିବା ବେଳେ ଦୋକାନ ଉପରକୁ ମାଡ଼ି ଯାଇଥିଲା ଏହି ଟ୍ରାକ୍ଟର। ଦୁର୍ଘଟଣା ପରେ ଡ୍ରାଇଭରକୁ କାବୁ କରି ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ପ୍ରତାପ ବରାଳ ରହିଛନ୍ତି ଢ଼େଙ୍କାନାଳ ପ୍ରତିନିଧି ଅଧିକ ସୂଚନା ପାଇଁ। ପ୍ରତାପ, ସ୍ଥିତି କ'ଣ ଦେଖୁଛନ୍ତି ବର୍ତ୍ତମାନ ସେଠାକାର ଆପଣ?
ହଁ ମନିକା, ଦେଖନ୍ତୁ, ଏଇ ଯୋଉ ଟ୍ରାକ୍ଟରଟି ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏବଂ ମଦ୍ୟପାନ ଜନିତ କାରଣ ଯୋଗୁଁ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ସହରର ଯୋଉ ରହିଛି ଜବାହର ଚୌକ ପାର୍ଶ୍ୱରେ ରହିଥିବା ଏକ ଦୋକାନ ଭିତରକୁ ପଶି ଯାଇଥିଲା ଏବଂ ଦୋକାନ ସମ୍ମୁଖରେ ଉକ୍ତ ଯୁବକ ଜଣକ ଯାହାର ମୃତ୍ୟୁ ଘଟିଛି ଟ୍ରାକ୍ଟର ଚକା ତଳେ ଚାପି ହେଇକି, ସେ ଆଳୁ କିଣୁଥିଲେ। ସେ ଜଣେ ଚାଟ୍ ଦୋକାନୀ ଏବଂ ଲକ୍ଷ୍ମୀ ବଜାରରେ ସେ ଚାଟ୍ ଦୋକାନ କରିଥିଲେ ଏବଂ ସେ କିଣୁଥିବା ବେଳେ ପଛପଟୁ ଗୋଟେ ଟ୍ରାକ୍ଟରଟି ମାଡ଼ି ଯାଇଥିଲା, ଚକା ତଳେ ଚାପି ହେଇକି ତାଙ୍କର ମୃତ୍ୟୁ ଘଟିଛି। ଏବଂ ଏ ଘଟଣା ପରେ ସ୍ଥାନୀୟ ଲୋକମାନେ ଉତ୍ତେଜିତ ହୋଇଛନ୍ତି ଏବଂ ଟ୍ରାକ୍ଟର ଡ୍ରାଇଭରକୁ କାବୁ କରିକି ପୋଲିସର ଜିମା ଦେଇଥିବା ଯାହା ଜଣାପଡିଛି। ଆଉ ଏପଟେ ମଧ୍ୟ ସହରର ମୁଖ୍ୟ ରାସ୍ତାକୁ ଜବାହର ଚୌକଠାରେ ବାଉଁଶ ଫାଉଁଶ ପୋତିକି ସବୁ ଅବରୋଧ କରିଛନ୍ତି ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କାରଣ ଯେହେତୁ ଟ୍ରାକ୍ଟର ଡ୍ରାଇଭର ଜଣେ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଏହି ଦୁର୍ଘଟଣା ଘଟାଇଛି ଏବଂ ଏଥିପାଇଁ ଲୋକମାନେ ଦାବି କରୁଛନ୍ତି ଯେ ଏ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏକ ଦୁଇରେ ଯୋଉ ଏପଟେ ମଧ୍ୟ ଟ୍ରାକ୍ଟର ଯୋଉ ଦୁର୍ଘଟଣା ଘଟେଇଛି, ଦୋକାନର ମଧ୍ୟ ଆଗ ସୋକେସ୍ ଫୋକେସ୍ ଏବଂ କିଛି ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଥିବା ଦେଖାଦେଇଛି ଏବଂ କିଛି ଆଗରେ ସାଇକେଲ ରହିଥିଲା, ଚାରି ପାଞ୍ଚଟି ସାଇକେଲ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହେଇଯାଇଛି। ଆଉ ଏଇ ଘଟଣାକୁ ନେଇକି ମଧ୍ୟ ସହରରେ ଟିକେ ଚାପା ଉତ୍ତେଜନା ଦେଖାଦେଇଛି ଏବଂ ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚିଛି। ପୋଲିସ ଲୋକଙ୍କୁ ବୁଝାସୁଝା ଜାରି ରଖିଛି। ଯେହେତୁ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ସେ ଗରିବ ଲୋକ ଚାଟ ଦୋକାନ ଦେଇଛି, ତେଣୁ ଏଇ ଘଟଣାକୁ ନେଇକି ପୋଲିସ ମଧ୍ୟ ବୁଝାସୁଝା ଆରମ୍ଭ କରିଛି। କିପରି ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ପ୍ରତିଶ୍ରୁତି ହେଉଛି। ତେବେ ଲୋକମାନେ ରାସ୍ତା ଅବରୋଧ କରିଥିବାରୁ ସହରର ଯିବା ଆସିବା ବାଧାପ୍ରାପ୍ତ ହୋଇଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି ଯେହେତୁ ସହର ମୁଖ୍ୟ ରାସ୍ତା, ତେଣୁ ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି।
ଓକେ, ଧନ୍ୟବାଦ ପ୍ରତାପ ଆପଣଙ୍କର ସମସ୍ତ ସୂଚନା ପାଇଁ। ଢ଼େଙ୍କାନାଳ ପ୍ରତିନିଧି ପ୍ରତାପ ବରାଳ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।